ଓଡ଼ିଶା, ସତ୍ୟତାର ପରିଚୟ।
ଦାଦନ ଶ୍ରମିକଙ୍କ ସ୍ୱାମୀଙ୍କ ମୃତ୍ୟୁ, ଝିଅ ବନ୍ଧକ। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ଦାଦନ ଶ୍ରମିକଙ୍କ ଦୁଃଖ ଲିଭୁନଥିବା ବେଳେ ପୁଣି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ବଡ଼େନ ବ୍ଲକ ଫରସରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସର୍ଗିଗୁଡ଼ା ଗ୍ରାମର କୈକେୟୀ ଜଗତ, ବୟସ 45 ବର୍ଷ ଓ ତାଙ୍କ ଝିଅ ମଞ୍ଜୁଳା ଜଗତ, ବୟସ 17 ବର୍ଷ। ଦୁଇ ଜଣ ମା ଝିଅ ହାଇଦ୍ରାବାଦ ସ୍ଥିତ କରିମନଗରକୁ ନିଜର ପେଟପାଟଣା ପାଇଁ 70,000 ଟଙ୍କାରେ ଲାଠର ଗ୍ରାମର ନୀଳମେହର ନାମକ ସର୍ଦ୍ଦାର ହାଇଦ୍ରାବାଦ ସ୍ଥିତ କରିମନଗର ସନ୍ତୋଷ ରାଉତ ନାମକ ଇଟାଭାଟି ମାଲିକ ପାଖରେ ଦୀର୍ଘ 6 ମାସ ହେବ କାମ କରିବାକୁ ପଠାଇଥିଲା ଓ କୈକେୟୀ ଜଗତଙ୍କ ସ୍ୱାମୀ ଜଗତରାମ ଜଗତ ବାକି ତିନୋଟି ପୁଅ ଝିଅଙ୍କୁ ଧରି ସର୍ଗିଗୁଡ଼ା ଗ୍ରାମରେ ରହି ଆସୁଥିଲେ ଓ 25/3/2022 ତାରିଖରେ ହଠାତ୍ ଶ୍ରୀମତୀ କୈକେୟୀ ଜଗତଙ୍କ ସ୍ୱାମୀ ଜଗତରାମ ଜଗତଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ କୈକେୟୀ ଜଗତ କରିମନଗରରୁ ତାଙ୍କ ସର୍ଗିଗୁଡ଼ା ଗ୍ରାମକୁ ଆସି ତାଙ୍କ ସ୍ୱାମୀଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରିଥିଲେ ଓ ତାଙ୍କ ବଢ଼ିଲା ଝିଅ ମଞ୍ଜୁଳା ଜଗତକୁ ଇଟାଭାଟି ମାଲିକ ବନ୍ଧକ ରଖି ନିର୍ଯାତନା ଦେବା ସହ ତାଙ୍କ ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ମାଟି ମୁଠାଏ ଦେବା ପାଇଁ ମଧ୍ୟ ଛାଡ଼ିଲା ନାହିଁ ଇଟାଭାଟି ମାଲିକ। କୈକେୟୀ ଜଗତ କାନ୍ଦି କାନ୍ଦି ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି କି ତାଙ୍କ ବନ୍ଧକ ଥିବା ଝିଅ ମଞ୍ଜୁଳା ଜଗତକୁ ଯଥାଶୀଘ୍ର ତାଙ୍କ ଘରକୁ ଫେରାଇ ଆଣିବାକୁ, ଯଦି ଫେରି ନ ଆସେ ତାହେଲେ ଆତ୍ମହତ୍ୟା କରିଦେବି ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।